Good morning to all. Education ପିଲାମାନେ ସମସ୍ତେ ଦେଖ ଯେ ଆମର 2021 ବୋର୍ଡ଼ରେ କ'ଣ ସବୁ ଏଜୁକେସନ୍ର କ୍ୱେଶ୍ଚନ୍ ଆସିଥିଲା। ହେଲା, 2021ରେ ଆମର ସ୍ପେଶାଲ୍ ଏକ୍ଜାମ୍ ହେଇଥିଲା, ଯେମିତିକି 100 ମାର୍କର ମାନେ ଏକ୍ଜାମ୍ ଗୁଡ଼ିକ 50 MCQ ରହୁଥିଲା ଆଉ 70 ମାର୍କର ଏକ୍ଜାମ୍ ଗୁଡ଼ିକ ଆମର 35 MCQ ରହୁଥିଲା। ଏଜୁକେସନ୍ 70 ମାର୍କସ୍ ଆମର, ଏ 70 ମାର୍କସର ଆମେ 35 MCQ ଦେଖିବା। 2021 ବୋର୍ଡ଼ରେ କ'ଣ କ'ଣ ସବୁ MCQ ଆସିଥିଲା, ଯାହା ମଧ୍ୟ 2 ମାର୍କର ପ୍ରଶ୍ନ ବା ଲଙ୍ଗ୍ କ୍ୱେଶ୍ଚିନ୍ ସବୁଗୁଡ଼ାକ ଆମେ ଆଲୋଚନା କରିବା। ଆଉ ଯେହେତୁ କି ଏଇଟା ଆମର 2024 ବୋର୍ଡ଼, ସେଥିପାଇଁ କି 2021 ବୋର୍ଡ଼ ପ୍ରଶ୍ନ ନିହାତି ଭାବରେ ରିପିଟ୍ ହେବ। ହେଲା, ଦେଖ କ'ଣ ସବୁ ପ୍ରଶ୍ନ ଅଛି, ସବୁଗୁଡ଼ାକ ଗୋଟେ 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 ଆଲୋଚନା କରିବା। ଭଲସେ ଟିକେ ଦେଖିଦେଇଥାଅ। କ୍ୱେଶ୍ଚିନ୍ ନମ୍ବର 1 ହେଲା, ତୁମ ଧନ ସମ୍ପତ୍ତି ତୁମର ନୁହେଁ, ଏହା ଲୋକଙ୍କର, ଉକ୍ତିଟିର ପ୍ରବକ୍ତା କିଏ? ଗାନ୍ଧୀ, ଗୋପବନ୍ଧୁ, ରୁଷୋ ନା ବିବେକାନନ୍ଦ? ଲେଖିବ କ'ଣ ଯେ ତୁମ ଧନ ସମ୍ପତ୍ତି, ଭଲସେ ମନେ ରଖ ଯେ ତୁମ ଧନ ସମ୍ପତ୍ତି ତୁମର ନୁହେଁ, ଏହା ଲୋକଙ୍କର, ଉକ୍ତିଟି ହେଉଛି କାହାର? ରୁଷୋଙ୍କର। ମନେ ରଖିଥାଅ, ରୁଷୋଙ୍କର। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା ଆମେ। ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ ବୋଲି ନିମ୍ନୋକ୍ତ କେଉଁ ପ୍ରସଙ୍ଗରୁ ସୂଚନା ମିଳେ? କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା, ବର୍ଣ୍ଣ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ କର୍ମ ବିଭାଜନ, ଗଣ ଉତ୍ପାଦନ ବିରୋଧୀ ପ୍ରଯୁକ୍ତିବିଦ୍ୟା, ସ୍ୱଦେଶୀ ଓ ଆତ୍ମନିର୍ଭରଶୀଳତା। ଲେଖିବ କ'ଣ? ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍, କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ ବୋଲି ଏଇ ଯେଉଁ କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା ପ୍ରସଙ୍ଗରୁ ସୂଚନା ମିଳେ, କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ୍। ହେଲା, ନେକ୍ସଟ ଯିବା କ୍ୱେଶ୍ଚନକୁ। ନିମ୍ନୋକ୍ତ କେଉଁଠି ପଛରେ ରୁଷୋଙ୍କର ସମର୍ଥନ ନାହିଁ? ଏ ଚାରିଟା ଅପସନ୍ ଭିତରୁ କେଉଁଥିରେ ରୁଷୋଙ୍କର ସମର୍ଥନ ନାହିଁ? ସ୍ୱତଃ ପ୍ରବୃତ୍ତ ବିଚାର, ସ୍ୱାଭାବିକ ପ୍ରବୃତ୍ତି, ଯୁକ୍ତିଯୁକ୍ତ ବିଚାର ନା ଆଦିମ ଆବେଗ? ଲେଖିବ କ'ଣ? ଯୁକ୍ତିଯୁକ୍ତ ବିଚାର, ଏଇଟା ରୁଷୋଙ୍କର ସମର୍ଥନ ନାହିଁ। ପିଲାମାନଙ୍କୁ ଦୁଷ୍କର୍ମରୁ ଦୂରେଇ ରଖ, ଖରାପ କାମରୁ ଦୂରେଇ ରଖ, ପ୍ରତ୍ୟକ୍ଷ ସଦ୍ଗୁଣ ଶିକ୍ଷା ଦିଅ ନାହିଁ, ଉକ୍ତିଟିର ପ୍ରବକ୍ତା କିଏ? ଗାନ୍ଧୀ, ରୁଷୋ, ଗୋପବନ୍ଧୁ ନା ଟାଗୋର? ଲେଖିବ କ'ଣ? ରୁଷୋ। ରୁଷୋ ହିଁ ଏହାର ପ୍ରବକ୍ତା, ମନେ ରଖିଥାଅ। କିଏ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ? Very important question. Utkalmani Gopabandhu Das, Pandit Nilakantha Das, ଆଚାର୍ଯ୍ୟ ହରିହର ନା ପଣ୍ଡିତ ଗୋଦାବରୀଶ ମିଶ୍ର? ଲେଖିବ କ'ଣ ଯେ ପଣ୍ଡିତ ନୀଳକଣ୍ଠ ଦାସ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ଶିକ୍ଷଣ ପ୍ରସଙ୍ଗରେ କେଉଁ ଉକ୍ତିଟି ଠିକ୍? ଶିକ୍ଷଣ ଏକ ଆଚରଣଗତ ସାମୟିକ ପରିବର୍ତ୍ତନ, ଶିକ୍ଷଣ ଏକ ସ୍ୱୟଂବାଚକ ଆଚରଣ, ଶିକ୍ଷଣ ପରିପକ୍ୱତାକୁ ବୁଝାଏ, ଶିକ୍ଷଣ ଅଳ୍ପ ବହୁତ ଚିରସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ଭିତରୁ କେଉଁଟା ଶିକ୍ଷଣ ପ୍ରସଙ୍ଗର ଉକ୍ତିଟି ଠିକ୍? ଲେଖିବ କ'ଣ? ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍, ଶିକ୍ଷଣ ଅଳ୍ପ ବହୁତ ଚିରସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ନେକ୍ସଟ ପ୍ରଶ୍ନ ଯିବା। କେଉଁଠି ଶିକ୍ଷଣକୁ ପ୍ରଭାବିତ କରୁଥିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କାରକ ନୁହଁ? ଶିକ୍ଷାର୍ଥୀର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ, ଶିକ୍ଷାର୍ଥୀର ପାରିବାରିକ ପୃଷ୍ଠଭୂମି, ଶିକ୍ଷାର୍ଥୀର ପ୍ରାକ୍ ଶିକ୍ଷଣ ପ୍ରସ୍ତୁତି ନା ଶିକ୍ଷାର୍ଥୀର ସହଜାତ ସାମର୍ଥ୍ୟ ଓ ଶକ୍ତି? ଲେଖିବ କ'ଣ? ଶିକ୍ଷାର୍ଥୀର ପାରିବାରିକ ପୃଷ୍ଠଭୂମି, ଏଇଟା ଶିକ୍ଷଣକୁ ପ୍ରଭାବିତ କରୁଥିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ନୁହଁ। ନେକ୍ସଟ ଯିବା। ପିଲାଟିଏ ବାରମ୍ବାର ଚେଷ୍ଟା କରି ସାଇକେଲ ଶିଖିବାର ପ୍ରୟାସ କେଉଁ ଶିକ୍ଷଣ ତତ୍ତ୍ୱର ଉଦାହରଣ? ଶାସ୍ତ୍ରୀୟ ଅନୁବନ୍ଧନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ନା ଅଭିପ୍ରେରଣାତ୍ମକ ଶିକ୍ଷଣ? ଲେଖିବ କ'ଣ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଜଣେ ଶିକ୍ଷାର୍ଥୀ ସମସ୍ୟା ସମାଧାନ କରି ଲକ୍ଷ୍ୟ ହାସଲ କରେ, ଏହାକୁ କ'ଣ କୁହାଯାଏ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଅନ୍ତର୍ଦୃଷ୍ଟି ଶିକ୍ଷଣ, ଶାସ୍ତ୍ରୀୟ ଅନୁବନ୍ଧନ ଆଧାରିତ ଶିକ୍ଷଣ ନା ଅନୁକରଣ ମାଧ୍ୟମରେ ଶିକ୍ଷଣ? କେଉଁ ଆନ୍ସର୍ଟା ଠିକ୍ ହେବ ଲେଖିବ? ଲେଖିବ ଶାସ୍ତ୍ରୀୟ ଅନୁବନ୍ଧନ ଆଧାରିତ ଶିକ୍ଷଣ। ହେଲା, ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା ଆମେ। ଅଭିପ୍ରେରଣା ବୃତ୍ତର ପ୍ରଥମ ସୋପାନଟି କ'ଣ? ଲକ୍ଷ୍ୟ, ଇଚ୍ଛାଶକ୍ତି, ପ୍ରୟୋଜନ ନା ପ୍ରୋତ୍ସାହନ? ଅଭିପ୍ରେରଣା ବୃତ୍ତର ପ୍ରଥମ ସୋପାନଟି କ'ଣ? ଲେଖିବ କ'ଣ ଯେ ପ୍ରୟୋଜନ। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍, ନିଡ୍। ନିଡ୍ ହେଉଛି ଅଭିପ୍ରେରଣା ବୃତ୍ତର ପ୍ରଥମ ସୋପାନଟି। ନେକ୍ସଟ ଯିବା। ଦେଖ, କେ ନମ୍ବର କ୍ୱେଶ୍ଚିନ୍ କ'ଣ? ଭାରତୀୟ ସମ୍ବିଧାନର କେଉଁ ଧାରା ଶିକ୍ଷା ଅଧିକାରର ସୂଚନା ଦିଏ? Article 45, Article 21, Article 21A, Article 19। କେଉଁଟା ଆନ୍ସର୍ ଠିକ୍ ହେବ କହିଲ? ଲେଖିବ ଧାରା 21A।
ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍, ଧାରା 21 ବା 21 ଏ, ଆର୍ଟିକଲ୍ 21 ଏ। ଏଇଟା ଭାରତୀୟ ସମ୍ବିଧାନର ଏଇ ଧାରା ଅନୁସାରେ ହିଁ ଶିକ୍ଷା ଅଧିକାର ସୂଚନାଟା ଦେଇଥାଏ। ନେକ୍ସଟ ଯିବା। ମନେକର 12 ବର୍ଷର ପିଲାଟିଏ ଦ୍ୱିତୀୟ ଶ୍ରେଣୀରୁ ପାଠ ଛାଡ଼ି ବା ପଢ଼ା ଛାଡ଼ି ଦେଇଛି। ଶିକ୍ଷା ଅଧିକାର ଆଇନ ଅନୁସାରେ ତାକୁ କେଉଁ ଶ୍ରେଣୀର ନାଁ ଲେଖିବାକୁ ପଡ଼ିବ? ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ନା ସପ୍ତମ ଶ୍ରେଣୀ? ଲେଖିବ କ'ଣ? ତାକୁ ସପ୍ତମ ଶ୍ରେଣୀରେ ନାଁ ଲେଖିବାକୁ ପଡ଼ିବ। ମନେକର 12 ବର୍ଷର ପିଲାଟିଏ ଦ୍ୱିତୀୟ ଶ୍ରେଣୀରୁ ପଢ଼ା ଛାଡ଼ି ଦେଇଛି, ସେ କେଉଁଠି ଜଏନ୍ ହେବ, କେଉଁ ଶ୍ରେଣୀରେ? ସପ୍ତମ ଶ୍ରେଣୀରେ। ନେକ୍ସଟ ପ୍ରଶ୍ନ, ଗୋଟିଏ ଗାଁର ଦୁଇଟି ପଡ଼ାରେ 6ରୁ 14 ବର୍ଷର 50 ଜଣ ଓ 60 ଜଣ ପିଲା ଥିଲେ। ସେମାନଙ୍କ ମଧ୍ୟରୁ 88 ଜଣ ପିଲା ଗାଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନାଁ ଲେଖାଇଦେଲେ। ତେବେ ପିଲାଙ୍କର ମାନେ ମୋଟ ନାମ ଲେଖା ହାର କେତେ? 80%ରୁ ଅଧିକ, 80%ରୁ କମ୍, 80% ନା 88%? ଲେଖିବ କ'ଣ? 80%ରୁ ଅଧିକ। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। କେଉଁଠି ଗୁଣାତ୍ମକ ସାର୍ବଜନୀନ ଶିକ୍ଷା ଅନ୍ତର୍ଗତ ନୁହଁ? ସମସ୍ତ ଶିକ୍ଷାର୍ଥୀ ଶ୍ରେଣୀକୁ ଆସନ୍ତି, ସମସ୍ତ ଶିକ୍ଷାର୍ଥୀ ଶ୍ରେଣୀରେ ଅଂଶଗ୍ରହଣ କରନ୍ତି, ସମସ୍ତ ଶିକ୍ଷାର୍ଥୀ ପରୀକ୍ଷାରେ ଭଲ କରନ୍ତି, ସମସ୍ତ ଶିକ୍ଷାର୍ଥୀ ନିଜର ସାଧ୍ୟ ମତେ ପ୍ରାଥମିକ ଶିକ୍ଷା ଶେଷ କରନ୍ତି। କେଉଁ ଆନ୍ସର୍ଟା ଠିକ୍ ହେବ କହିଲ? ଲେଖିବ କ'ଣ? ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍। ସମସ୍ତ ଶିକ୍ଷାର୍ଥୀ ନିଜର ସାଧ୍ୟ ମତେ ପ୍ରାଥମିକ ଶିକ୍ଷାକୁ ଶେଷ କରନ୍ତି। ଗୁଣାତ୍ମକ ସାର୍ବଜନୀନ ଶିକ୍ଷାର ଏଇଟା ଅନ୍ତର୍ଗତ ନୁହଁ। ନେକ୍ସଟ ଯିବା। ଆତ୍ମସଂଶୋଧନ ନିମନ୍ତେ ସୂଚନା ଓ ଅନୁଭୂତିକୁ ବସ୍ତୁନିଷ୍ଠ ଭାବରେ ବିଶ୍ଳେଷଣ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ସର୍ଜନାତ୍ମକ ଚିନ୍ତନ, ସମାଲୋଚନାତ୍ମକ ଚିନ୍ତନ, ଆତ୍ମସଚେତନତା ନା ସମସ୍ୟା ସମାଧାନ? କେଉଁ ଆନ୍ସର୍ ଠିକ୍ ହେବ ପିଲାମାନେ? ସମାଲୋଚନାତ୍ମକ ଚିନ୍ତନ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ପରିସଂଖ୍ୟାନ ସମ୍ବନ୍ଧିତ ଠିକ୍ କଥାଟି କ'ଣ? ପଏଣ୍ଟ 1, ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ ହେଉଛି ପରିସଂଖ୍ୟାନ। କାରଣ ଫଳାଫଳ ସମ୍ପର୍କ ପ୍ରମାଣ କରିବା ପାଇଁ ପରିସଂଖ୍ୟାନ ଏକ ସାଧନ। ପରିସଂଖ୍ୟାନ ଏକ ଯଥୋଚିତ ବିଜ୍ଞାନ ନୁହେଁ। ପରିସଂଖ୍ୟାନ ସିଦ୍ଧାନ୍ତ ନିର୍ଣ୍ଣୟ କରିବା ପାଇଁ ଏକ ସମ୍ଭାବ୍ୟ ବିଜ୍ଞାନ। କେଉଁଟା ଆନ୍ସର୍ ଠିକ୍ ହେବ କହିଲ? ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍। ପରିସଂଖ୍ୟାନ ସିଦ୍ଧାନ୍ତ ନିର୍ଣ୍ଣୟ କରିବା ପାଇଁ ସମ୍ଭାବ୍ୟ ବିଜ୍ଞାନ। ନେକ୍ସଟ ପ୍ରଶ୍ନ, କ୍ୟୁ ନମ୍ବର ଦେଖ। କେନ୍ଦ୍ରୀୟ ପ୍ରବଣତା ମଧ୍ୟରୁ କେଉଁଠିକୁ ବିତରଣର କେନ୍ଦ୍ର ବୋଲି କୁହାଯିବ? ମଧ୍ୟମା, ମାଧ୍ୟ, ଉଭୟ ମଧ୍ୟମା ମାଧ୍ୟ ନା ଗରିଷ୍ଠକ? ଲେଖିବ କ'ଣ? ମାଧ୍ୟ। ମାଧ୍ୟ ହେଲା। କେନ୍ଦ୍ରୀୟ ପ୍ରବଣତା ମଧ୍ୟରୁ ମାଧ୍ୟକୁ ବିତରଣର କେନ୍ଦ୍ର ବୋଲି କୁହାଯିବ। ନେକ୍ସଟ ପ୍ରଶ୍ନ, ଲବ୍ଧାଙ୍କ ଥିବା ମାନେ 14, 11, 4, 5, 6, 10 ହେଲା। ଏ ଯେଉଁ 14, 11, 4, 5, 6, 10 ଲବ୍ଧାଙ୍କ ଥିବା ବିତରଣର ମଧ୍ୟମା କେଉଁଟା? 9, 7, 8 ନା 7.5? କେଉଁଟା ହେବ କହିଲ? ଆର୍ର କ୍ୱେଶ୍ଚିନ୍ 8 ହେଲା। 8 ହେବ ରାଇଟ୍ ଆନ୍ସର୍ ହେଲା। ଏଟାର ହେବ ମଧ୍ୟମା ହେଉଛି 8। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍କୁ। ଯେତେବେଳେ ଗୋଟିଏ ବିତରଣରେ ମାତ୍ରାଧିକ ଲବ୍ଧାଙ୍କ ଥାଏ, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ ବ୍ୟବହାର କରାଯାଏ? ମଧ୍ୟମା, ମାଧ୍ୟ, ଗରିଷ୍ଠକ, ଉଭୟ ମାଧ୍ୟ ଓ ଗରିଷ୍ଠକ। କେଉଁଟା ଲେଖିବ? ମାଧ୍ୟ। ମାଧ୍ୟକୁ ମାପକ ଭାବରେ କରାଯାଇଥାଏ, ବ୍ୟବହାର କରାଯାଇଥାଏ। ନେକ୍ସଟ ଯିବା। ଗୋଟିଏ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ମୋଟାମୋଟି ଜୋତା ଆକାର ଜାଣିବାକୁ ହେଲେ କେଉଁ କେନ୍ଦ୍ରୀୟ ପ୍ରବଣତା ମାପକଟିକୁ ଉପଯୁକ୍ତ ବୋଲି ଭାବିବା? ମଧ୍ୟମା, ମାଧ୍ୟ, ଗରିଷ୍ଠକ ନା ଉଭୟ ମଧ୍ୟମା ଓ ଗରିଷ୍ଠକ? ଲେଖିବ କ'ଣ? ମଧ୍ୟମା ବା ମିନ୍ ହେଲା। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ସରିଲା ଆମର 20ଟି ପ୍ରଶ୍ନ। ଏବେ ଦେଖ ଆମର ଶୂନ୍ୟ ସ୍ଥାନ ପୂରଣ କର ଆଉ 15ଟି ପ୍ରଶ୍ନ, 35 ମାର୍କ MCQ। ଡ୍ୟାସଙ୍କ ଶିକ୍ଷାର ନିଦାନମୂଳକ ଦଣ୍ଡବିଧାନର ସ୍ଥାନ ଥିଲା। ମାନେ କାହା ଶିକ୍ଷାରେ ନିଦାନମୂଳକ ଦଣ୍ଡବିଧାନର ସ୍ଥାନ ଥିଲା? ଟାଗୋର, ରୁଷୋ, ଗାନ୍ଧୀ ନା ଗୋପବନ୍ଧୁ? ଲେଖିବ କ'ଣ? ଲେଖିବ ହେଉଛି ରୁଷୋ। ରୁଷୋଙ୍କ ଶିକ୍ଷାର ନିଦାନମୂଳକ ଦଣ୍ଡବିଧାନର ସ୍ଥାନ ଥିଲା। ନେକ୍ସଟ ଯିବା। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ବିବେଚନା କରାଯିବା କଥା ବୋଲି କୁହାଯାଇଛି ଡ୍ୟାସ୍ ଜାତୀୟ ଶିକ୍ଷାନୀତି 68 ବା 68, ଜାତୀୟ ଶିକ୍ଷାନୀତି 86, କେଉଁଥିରେ କୁହାଯାଇଛି? ଜାତୀୟ ଶିକ୍ଷାନୀତି 92, ଶିକ୍ଷା ଅଧିକାର ଆଇନ 2009, କେଉଁଥିରେ କୁହାଯାଇଛି? ଲେଖିବ କ'ଣ? ଶିକ୍ଷା ଅଧିକାର ଆଇନ 2009 ଏଥିରେ କୁହାଯାଇଛି। ନେକ୍ସଟ ଯିବା। ଶିକ୍ଷା ସମ୍ପର୍କିତ ପୁସ୍ତକ ଏମିଲର ରଚୟିତା ହେଉଛନ୍ତି କିଏ? ହବସ୍, ରୁଷୋ, ଡୁଇ ନା ପେଷ୍ଟାଲୋଜି?
ରୁଷୋ। ଏମିଲି ପୁସ୍ତକର ରଚୟିତା ହେଉଛନ୍ତି ରୁଷୋ, ମନେ ରଖିଥାଅ। ନେକ୍ସଟ ପ୍ରଶ୍ନ ଯିବା, ଡି ନମ୍ବର ପ୍ରଶ୍ନ। କିଏ କହିଥିଲେ ଯେ ସତ୍ୟ ହିଁ ଭଗବାନ? ଗାନ୍ଧୀ, ଗୋପବନ୍ଧୁ, ଅରବିନ୍ଦ ନା ଟାଗୋର? କିଏ କହିଥିଲେ? ଲେଖିବ ଗାନ୍ଧୀ କହିଥିଲେ। ଗାନ୍ଧୀ କହିଥିଲେ ଯେ ସତ୍ୟ ହିଁ ଭଗବାନ। ଜଣେ ମଧୁମେହ ରୋଗୀ ପ୍ରାତଃ ଭ୍ରମଣ କରିବା ହେଉଛି କେଉଁ ଅଭିପ୍ରେରଣାର ଉଦାହରଣ? ବାହ୍ୟ, ଆନ୍ତଃ, ସ୍ୱାସ୍ଥ୍ୟ ନା ଚିକିତ୍ସା ସମ୍ପର୍କିତ? ଲେଖିବ କ'ଣ ଯେ ଚିକିତ୍ସା ସମ୍ପର୍କିତ। ତାକୁ କୁହାହେଇଥିବ, ଡକ୍ଟର କହିଥିବେ ଯେ ଯାଇକି ପ୍ରାତଃ ଭ୍ରମଣ କରିବା ଦରକାର। ଇଏ ହେଉଛି ଚିକିତ୍ସା ସମ୍ପର୍କିତ ଅଭିପ୍ରେରଣାର ଉଦାହରଣ। ନେକ୍ସଟ ଯିବା, କଳାପଟା ଅଭିଯାନ ପାଇଁକି କିଏ ସୁପାରିଶ କରିଥିଲା? ଜାତୀୟ ଶିକ୍ଷାନୀତି 86, ଜାତୀୟ ଶିକ୍ଷାନୀତି 92, ଶିକ୍ଷା ଅଧିକାର ଆଇନ 2009 ନା ଉଭୟ 1 ବା 2? କେଉଁଟା ହେବ ଆନ୍ସର୍ କହିଲ? ଜାତୀୟ ଶିକ୍ଷାନୀତି 86। ମନେ ରଖିଥାଅ, କଳାପଟା ଅଭିଯାନ ପାଇଁକି ଜାତୀୟ ଶିକ୍ଷାନୀତି 86 ସୁପାରିଶ କରିଥିଲେ। ନେକ୍ସଟ ଯିବା, ସମ୍ବିଧାନର କେଉଁ ଧାରାରେ ମାତୃଭାଷା ମାଧ୍ୟମରେ ଶିକ୍ଷା ବିଷୟରେ ବ୍ୟବସ୍ଥା ଅଛି? ଧାରା 350, ଧାରା 350 ଏ, ଧାରା 19 ନା ଧାରା 21 ଏ? କ'ଣ କହିଲେ? ଅପସନ୍ କେଉଁଟା ହେବ? ଧାରା 350 ଏ, ମନେ ରଖିଥାଅ। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ପିଲାଙ୍କ ସହଜ ପ୍ରଥମ ବ୍ୟାକରଣ କିଏ ଲେଖିଥିଲେ? ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋପବନ୍ଧୁ, ଆଚାର୍ଯ୍ୟ ହରିହର ନା ପଣ୍ଡିତ ନୀଳକଣ୍ଠ? ଲେଖିବ କ'ଣ? ଆଚାର୍ଯ୍ୟ ହରିହର। ପିଲାଙ୍କର ସହଜ ବ୍ୟାକରଣ କିଏ ଲେଖିଥିଲେ? ଆଚାର୍ଯ୍ୟ ହରିହର। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, ଅନ୍ୟର ଭାବାବେଗକୁ ବୁଝିବା ଓ ବୁଝେଇବାର ସାମର୍ଥ୍ୟକୁ କ'ଣ ବୋଲି କୁହାଯାଏ? ସମବେଦନା, ସହାନୁଭୂତି, ପାରସ୍ପରିକ ଭାବ ବିନିମୟ ନା ମାନବିକତା? ଲେଖିବ କ'ଣ? ସହାନୁଭୂତି ବୋଲି କୁହାଯିବ। ହେଲା, ନେକ୍ସଟ ଯିବା କ୍ୱେଶ୍ଚିନ୍କୁ। ତୁମକୁ ଚିନ୍ତା କରି ସମସ୍ୟା ସମାଧାନ କରିବାରେ ଯେଉଁ ଶିକ୍ଷଣ ତତ୍ତ୍ୱ ସାହାଯ୍ୟ କରେ ତାହା ହେଉଛି କ'ଣ? ଶାସ୍ତ୍ରୀୟ ଅନୁବନ୍ଧନ, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ, ଅନ୍ତର୍ଦୃଷ୍ଟି ଶିକ୍ଷଣ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ? ଲେଖିବ କ'ଣ? ଲେଖିବ ଶାସ୍ତ୍ରୀୟ ଅନୁବନ୍ଧନ। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। କିଏ ସତ୍ୟାଗ୍ରହର ପ୍ରବକ୍ତା? ଗାନ୍ଧୀ, ଟାଗୋର, ଅରବିନ୍ଦ ନା ବିବେକାନନ୍ଦ? ଲେଖିବ କ'ଣ? ଗାନ୍ଧୀ। ଗାନ୍ଧୀ ହେଉଛନ୍ତି ସତ୍ୟାଗ୍ରହର ପ୍ରବକ୍ତା। ବ୍ରିଟିଶ ପାର୍ଲିଆମେଣ୍ଟରେ ଭାରତର ସାର୍ବଜନୀନ ଶିକ୍ଷା ପାଇଁ କିଏ ଯୁକ୍ତି ବାଢ଼ିଥିଲେ? ଗାନ୍ଧୀ, ନେହେରୁ, ଗୋଖଲେ ନା ପଟେଲ? ସବୁଗୁଡ଼ା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, କାହା କଥା ଲେଖିବ? ଲେଖିବ ଗୋଖଲେ। ହେଲା, ଗୋଖଲେ। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, କାହାକୁ ସତ୍ୟବାଦୀ ବିଦ୍ୟାଳୟରେ ନିଷିଦ୍ଧ କରାଯାଇଥିଲା? କୁସ୍ତିକୁ, ପରିଭ୍ରମଣକୁ, ପର୍ବପର୍ବାଣୀ ଆୟୋଜନକୁ ନା ତାସ ଖେଳକୁ? ଲେଖିବ କ'ଣ? ତାସ ଖେଳକୁ। ତାସ ଖେଳକୁ ସେଠି ନିଷିଦ୍ଧ କରାଯାଇଥିଲା। କେଉଁଠି? ସତ୍ୟବାଦୀ ବନ ବିଦ୍ୟାଳୟରେ। କେଉଁ ଶିକ୍ଷଣକୁ ବିଶେଷ ଭାବରେ ପ୍ରଭାବିତ କରେ ନାହିଁ? କିଏ ଶିକ୍ଷଣକୁ ବିଶେଷ ଭାବରେ ପ୍ରଭାବିତ କରେ ନାହିଁ ଏ ଭିତରୁ? ପରିପକ୍ୱତା, ଔଷଧୀୟ ପ୍ରଭାବ, ବାପା ମାଆଙ୍କ ଶିକ୍ଷା, ମାନସିକ ସ୍ୱାସ୍ଥ୍ୟ। କେଉଁଟା? ଭେରି ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଛ। ଏ ଯେଉଁ ଔଷଧୀୟ ପ୍ରଭାବଟା ବିଶେଷ ଭାବରେ ଶିକ୍ଷଣକୁ ପ୍ରଭାବିତ କରେ ନାହିଁ, କିନ୍ତୁ ପରିପକ୍ୱତା, ମାନସିକ ସ୍ୱାସ୍ଥ୍ୟ, ବାପା ମାଆଙ୍କ ଶିକ୍ଷା ଏଗୁଡ଼ାକ ଶିକ୍ଷଣକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ନେକ୍ସଟ ଯିବା ଦେଖ ପ୍ରଶ୍ନକୁ। ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ପାଠପଢ଼ାରୁ ଓହରିଯିବା ହେଉଛି କାହାର ଉଦାହରଣ? ଆବଦ୍ଧତା, ଅପଚୟ, ପାଠତ୍ୟାଗୀ ନା ଉଭୟ ଏ ଆଉ ବି? ଲେଖିବ ଏଇଟା ହେଉଛି ଅପଚୟ। ଅପଚୟର ଉଦାହରଣ। ପ୍ରାଥମିକ ଶିକ୍ଷା ସମାପ୍ତି ପୂର୍ବରୁ ପାଠପଢ଼ାରୁ ଓହରିଯିବା ହେଉଛି ଅପଚୟର ଉଦାହରଣ। ହେଲା, ଦେଖ ଏଇଟା ଥିଲା ଆମର 35ଟା MCQ। Question କ'ଣ ଅଛି 2 ନମ୍ବର ପୃଷ୍ଠ ପ୍ରଶ୍ନରେ? ନାସ୍ତି ସୂଚକ ଶିକ୍ଷା କ'ଣ? କ'ଣ କହିଲ? ଲେଖିବ କ'ଣ? ନାସ୍ତି ସୂଚକ ଶିକ୍ଷା ହେଉଛି ପାରମ୍ପରିକ ଶିକ୍ଷା ଓ ସାମାଜିକ ଶୃଙ୍ଖଳାର ବିପରୀତ। ଏହି ଶିକ୍ଷାରେ କୌଣସି ଶିକ୍ଷା ପ୍ରତ୍ୟକ୍ଷ ଭାବରେ ଦିଆଯାଏ ନାହିଁ। ପ୍ରାକୃତିକ ପରିବେଶ ମଧ୍ୟରୁ ସେ ସ୍ୱାଧୀନତାର ସହିତ ଶିକ୍ଷା ଲାଭ କରିଥାଏ। ହେଲା, ନେକ୍ସଟ ପ୍ରଶ୍ନ, ଗାନ୍ଧିଜୀଙ୍କର ପ୍ରଣୀତ ମୌଳିକ ଶିକ୍ଷାର ଯେକୌଣସି ତିନୋଟି ବୈଶିଷ୍ଟ୍ୟ ଲେଖ। କ'ଣ ଲେଖିବ? ମୁକ୍ତ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା, 2 ହେଉଛି କର୍ମକୈନ୍ଦ୍ରିକ ଶିକ୍ଷା, 3 ହେଉଛି ଆତ୍ମନିର୍ଭରଶୀଳତା ଶିକ୍ଷା। ପଣ୍ଡିତ ଗୋପବନ୍ଧୁଙ୍କ ବ୍ୟତୀତ ଅନ୍ୟ ପଞ୍ଚସଖା ସବୁ କିଏ ଥିଲେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାନେ ଆମର ସତ୍ୟବାଦୀ ଯୁଗର 5ଟି ସଖା ଥିଲେ। ଗୋଟେ ହେଉଛନ୍ତି ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଆଉ ଗୋପବନ୍ଧୁ ଦାସ। ନେକ୍ସଟ ଯିବା, ପ୍ରକୃତିକୁ ଫେରିଯିବା ସ୍ଲୋଗାନର ଅର୍ଥ କ'ଣ? ଲେଖିବ କ'ଣ? ଯେ ପ୍ରକୃତି ଠାରୁ ଦୂରେଇ ଯାଇ ମନୁଷ୍ୟ ସଭ୍ୟ ଓ ଶିକ୍ଷିତ ହୋଇପାରିବ ନାହିଁ।
ରୁଷୋ ଥିଲେ ଜଣେ ପ୍ରକୃତିବାଦୀ, ତେଣୁ ସେ ମନୁଷ୍ୟର ବାସ୍ତବ ଶିକ୍ଷା ପାଇଁକି ପ୍ରକୃତି ସହିତ ସମ୍ପୃକ୍ତ ହେବାକୁ ଯୁକ୍ତି ରଖିଥିଲେ। ଅଭିପ୍ରେରଣାର କାର୍ଯ୍ୟ ବର୍ଣ୍ଣନା କର। ଲେଖିବ କ'ଣ? କାର୍ଯ୍ୟଗୁଡ଼ିକ କ'ଣ କ'ଣ? ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟଗୁଡ଼ିକ ହେଲା ଶିକ୍ଷାର୍ଥୀକୁ ତା'ର ଲକ୍ଷ୍ୟ ପଥରେ ଅଗ୍ରସର କରାଇବା, ଲକ୍ଷ୍ୟ ପଥରେ କେବେ ହେଲେ ବିଯୁକ୍ତ ନ ହେବା, ଲକ୍ଷ୍ୟ ହାସଲ ହେବା ପର୍ଯ୍ୟନ୍ତ କ୍ରିୟାଶୀଳ ରହିବା। ହେଲା। ପ୍ରଶ୍ନ ଆସିବ ଯେ ଶିକ୍ଷଣ କ'ଣ? ଲେଖିବ କ'ଣ? ଶିକ୍ଷାର୍ଥୀର ଆଚରଣରେ ଯେଉଁ ଅନୁକୂଳ ଓ ସ୍ଥାୟୀ ପରିବର୍ତ୍ତନ ଘଟେ, ତାହା ହେଉଛି ଶିକ୍ଷଣ। ଏହାକୁ ଅନୁଭୂତିର ଫଳାଫଳ ଭାବରେ ବିଚାର କରାଯାଏ। ପର୍ଯ୍ୟବେକ୍ଷଣ, କ୍ରିୟା ସମ୍ପାଦନ ଓ ପ୍ରଶିକ୍ଷଣ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ପ୍ରଶ୍ନ ଆସିବ ଯେ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱର ତିନୋଟି ନିହିତାର୍ଥ ଉଲ୍ଲେଖ କର। ଲେଖିବ କ'ଣ? ଲେଖିବ, ଏହା ଶିକ୍ଷାର୍ଥୀକୁ ଶାରୀରିକ ମାନେ ମାଂସପେଶୀୟ ଶିକ୍ଷଣରେ ସାହାଯ୍ୟ କରିଥାଏ। ଏହା ଶିକ୍ଷଣ ପ୍ରକ୍ରିୟାର ଅଭ୍ୟାସ ବାରମ୍ବାରତାକୁ ଗୁରୁତ୍ୱ ଦେଇଥାଏ। ଏହା ପୁନଃ ପଠନ ଓ କୌଶଳର ବିକାଶ ଉପରେ ଗୁରୁତ୍ୱ ଦେଇଥାଏ। ହେଲା। ଶିକ୍ଷଣ ନିୟମ ତ୍ରୟକୁ ଉଲ୍ଲେଖ କର। ଶିକ୍ଷଣ ମାନେ ନିୟମ ତ୍ରୟକୁ ଉଲ୍ଲେଖ କର। କ'ଣ କ'ଣ ଶିକ୍ଷଣର ଯେଉଁ ତିନିଟା ନିୟମ ଅଛି? ଗୋଟେ ହେଉଛି ଆମର ପ୍ରସ୍ତୁତି ନିୟମ, 2 ନମ୍ବର ହେଉଛି ଆମର ଅଭ୍ୟାସ ନିୟମ, 3 ନମ୍ବର ହେଉଛି ଆମର ଫଳାଫଳ ନିୟମ। ହେଲା। ନେକ୍ସଟ ପ୍ରଶ୍ନ, ସାର୍ବଜନୀନ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଉପଲବ୍ଧ କରାଇବା ପାଇଁ ଶିକ୍ଷକଙ୍କର ତିନୋଟି କାର୍ଯ୍ୟ ଉଲ୍ଲେଖ କର। ଲେଖିବ କ'ଣ? ଶିକ୍ଷାଦାନକୁ ସରସ, ସୁନ୍ଦର, ସହଜ କରାଇବା, ପ୍ରତ୍ୟେକ ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦେବା, ନିରନ୍ତର ଅନୁପସ୍ଥିତି ରହୁଥିବା ଶିକ୍ଷାର୍ଥୀମାନଙ୍କର ପରିବାର ସହ ଯୋଗାଯୋଗ ରକ୍ଷା କରିକି ସେମାନଙ୍କୁ ଶ୍ରେଣୀଗୃହରେ ନିୟମିତ ହେବା ପାଇଁକି ପ୍ରୟାସ କରିବା। ପ୍ରଶ୍ନ ଆସିବ, ଭୂଗୋଳ ବିଷୟରୁ ଜାତୀୟ ସଂହତି ଭାବନା ଉଦ୍ରେକ କରୁଥିବା ତିନୋଟି ପ୍ରସଙ୍ଗ ଲେଖ। ଲେଖିବ, ଦେଶର ନଦ ନଦୀ ଓ ଜଙ୍ଗଲ, ବିଭିନ୍ନ ରାଜ୍ୟର ଖଣିଜ ସମ୍ପଦ ଓ ପାରସ୍ପରିକ ନିର୍ଭରଶୀଳତା, ପ୍ରାକୃତିକ ସମ୍ପଦ ଏହାର ସୁବିନିଯୋଗ। ପ୍ରଶ୍ନ ଆସିବ ଯେ ପରିବେଶ ଶିକ୍ଷା କହିଲେ କ'ଣ ବୁଝ? ଲେଖିବ କ'ଣ ଯେ ପରିବେଶ ଶିକ୍ଷା ହେଉଛି ପରିବେଶ ସମ୍ପର୍କିତ ଶିକ୍ଷା। ଏଥିରେ ପରିବେଶର ସନ୍ତୁଳନ ରକ୍ଷା, ପରିବେଶ ପ୍ରଦୂଷଣର କାରଣ ନିରାକରଣ, ମନୁଷ୍ୟ ପ୍ରକୃତିର ପାରସ୍ପରିକ ନିର୍ଭରଶୀଳତା ସମ୍ପର୍କରେ ଶିକ୍ଷା ଦିଆଯାଏ। ପରିବେଶ ଶିକ୍ଷା ହେଉଛି ପରିବେଶ ପାଇଁ ଶିକ୍ଷା, ପରିବେଶର ଶିକ୍ଷା, ପରିବେଶର ଶିକ୍ଷା। ପରିବେଶର ଶିକ୍ଷା ହେଉଛି ପରିବେଶ ପାଇଁ ଶିକ୍ଷା, ପରିବେଶରୁ ଶିକ୍ଷା, ପରିବେଶର ଶିକ୍ଷା। ଜୀବନ କୌଶଳ ଶିକ୍ଷା କ'ଣ? ଆସିଲା ପ୍ରଶ୍ନ। ଲେଖିବ କ'ଣ ଯେ ଜୀବନ ଜୀଇଁବାର କଳା ଓ କୌଶଳ ହିଁ ମାନବ ଜୀବନକୁ ସାର୍ଥକ କରିଥାଏ। ସାମ୍ପ୍ରତିକ ସମାଜରେ, ମାନେ ବର୍ତ୍ତମାନ ସମାଜରେ ମାନବ ଜୀବନ ଚାପଗ୍ରସ୍ତ ଓ ବିପନ୍ନ। ଏଥିରୁ ମୁକ୍ତ ହେବା ପାଇଁକି ମନୁଷ୍ୟକୁ କିଛି କୌଶଳ ଜାଣିବାକୁ ପଡ଼ିଥାଏ, ଯଦ୍ୱାରା ସେ ଏଥିରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ ମାନବ ଜୀବନର ବାସ୍ତବ ଲକ୍ଷ୍ୟକୁ ଉପଲବ୍ଧି କରିପାରିବ। ପରିସଂଖ୍ୟାନର ବୈଶିଷ୍ଟ୍ୟ ଉଲ୍ଲେଖ କର। ପ୍ରଶ୍ନ ଆସିଲା, ଲେଖିବ କ'ଣ? ପରିସଂଖ୍ୟାନର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଏହା ଏକ ସମ୍ଭାବନାର ବିଜ୍ଞାନ, ଏହା ଏକ ସଂଖ୍ୟାତ୍ମକ ବିଜ୍ଞାନ, ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ। ନେକ୍ସଟ ପ୍ରଶ୍ନ, ଶିକ୍ଷାରେ ପରିସଂଖ୍ୟାନର ବ୍ୟବହାର ବିଷୟରେ ତିନୋଟି ବାକ୍ୟରେ ଲେଖ। ଲେଖିବ କ'ଣ? ଏହା ଶିକ୍ଷାର୍ଥୀମାନଙ୍କ ବୌଦ୍ଧିକ ଦକ୍ଷତାକୁ ତୁଳନା କରିବାରେ ସାହାଯ୍ୟ କରେ। ଏହା ଶିକ୍ଷାର୍ଥୀମାନଙ୍କର କୃତିତ୍ୱକୁ ବିଶ୍ଳେଷଣ କରିବାରେ ସାହାଯ୍ୟ କରେ। ଏହା ଶିକ୍ଷକଙ୍କର ଶିକ୍ଷାଦାନର ଫଳାଫଳକୁ ମଧ୍ୟ ମୂଲ୍ୟାୟନ କରିବାରେ ସାହାଯ୍ୟ କରିଥାଏ। ହେଲା। ତାପରେ ଆସିଲା ଆମର ଆଉ ଗୋଟେ ପ୍ରଶ୍ନ, ଓ ନମ୍ବର, କେଉଁ ପରିସ୍ଥିତିରେ ମାଧ୍ୟ ବ୍ୟବହାର କରାଯାଏ ଉଲ୍ଲେଖ କର। ଲେଖିବ କ'ଣ? ଏକ ବିତରଣର ବାସ୍ତବ କେନ୍ଦ୍ରୀୟ ପ୍ରବଣତା ଜାଣିବା ପାଇଁକି ମାଧ୍ୟର ବ୍ୟବହାର କରାଯାଇଥାଏ, କାରଣ ମାଧ୍ୟ ହେଉଛି ଏକ ସଠିକ୍ ହାରାହାରି। ଯେତେବେଳେ ଏକ ବିତରଣ ନିରନ୍ତର ସ୍ୱାଭାବିକ ଥାଏ, ସେତେବେଳେ ମାଧ୍ୟର ବ୍ୟବହାର କରାଯାଇଥାଏ। ପ୍ରଶ୍ନ ଆସିବ, ଯଦି ମାଧ୍ୟ 18 ଆଉ ମଧ୍ୟମା 20 ହୁଏ, ତେବେ ଗରିଷ୍ଠକ କେତେ ହେବ? ହେଲା। ଲେଖିବ କ'ଣ? ତାର ସୂତ୍ର, ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର କ'ଣ? ଏମ୍ ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟ। ତାର ସୂତ୍ର ହେଉଛି ଏଇଟା। ତାହେଲେ ଏବେ କ'ଣ କରିବା ଆମେ? ଏମ୍ ଇଣ୍ଟୁ 20, 2 ଇଣ୍ଟୁ 18 ହେଲା, ଇକ୍ୱାଲ୍ ଟୁ ଏଠି 60, ଏଠି 36, ଇକ୍ୱାଲ୍ ଟୁ ଗରିଷ୍ଠକ ହେଉଛି ଏଠି 24। ଆନ୍ସର୍ ଆସିବ ଏଠି 24। ହେଲା, ଆନ୍ସର୍ ଆସିବ 24। ସରିଲା, ଏତିକି ଥିଲା ଆମର 2 ନମ୍ବର ପୃଷ୍ଠ ପ୍ରଶ୍ନ। ଲଙ୍ଗ କ୍ୱେଶ୍ଚିନ୍କୁ ଆସି ଦେଖ, ପରିବେଶ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କର। ରୁଷୋଙ୍କ ପ୍ରସ୍ତାବିତ ପାଠ୍ୟକ୍ରମ କିପରି ମନସ୍ତତ୍ଵ ଉପରେ ଆଧାରିତ ତାହା ଦର୍ଶାଅ। ଉଦ୍ଦେଶ୍ୟ ଭିତ୍ତିରେ ସତ୍ୟବାଦୀ ବନବିଦ୍ୟାଳୟରେ ସଂଗଠିତ ହେଉଥିବା ସହପାଠ କାର୍ଯ୍ୟକ୍ରମକୁ ବର୍ଣ୍ଣନା କର। ଜଣେ ଶିକ୍ଷକ କିପରି ପ୍ରଭାବଶାଳୀ ଯୋଗାଯୋଗ ଦକ୍ଷତାର ବିକାଶ କରିପାରିବ ବର୍ଣ୍ଣନା କର।
କରାଇ ପାରିବ ବର୍ଣ୍ଣନା କର। ଶିକ୍ଷଣର କାରକ ଗୁଡ଼ିକ ଆଲୋଚନା କର। ଆଉ ଏଇଟା ତ ମଷ୍ଟ ଏମିତି ଗୋଟେ କୋଶ୍ଚିନ୍ଟା ଆସିବ, ଆକୁ ତମେ ସେ ମାନେ ପ୍ରିପେୟାର ହେଇଯାଇଥାଅ, ହେଲା। ମାଧ୍ୟ ନିର୍ଣ୍ଣୟ କର, ମଧ୍ୟମା ନିର୍ଣ୍ଣୟ କର ବା ଗରିଷ୍ଠକ ନିର୍ଣ୍ଣୟ କର, ଯାହା ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ ତୁମର ମ୍ୟାଥ୍ ଉପରେ, ତାକୁ ଧରିକି ପ୍ରିପେୟାର ହୁଅ ସମସ୍ତେ, ହେଲା। ନେକ୍ସଟ ଆମେ ଆଉ କିଛିଟା VST ଆଲୋଚନା କରିବା। Good luck to all.